ଅଙ୍ଗନବାଡ଼ି କ'ଣ ଖାଇଲି ଜେଜେଙ୍କୁ କହିଦେ।
ଭାତ, ଡାଲି, ଚିକେନ, ମଟନ।
ହଁ, ତତେ ସବୁ କରିକି ଦେଇଦେବେ। ଚିକେନ ମଟନ କହୁଛି, ଭାତ, ଡାଲି, ଚିକେନ ମଟନ। ଜେଜେଙ୍କୁ କହୁନୁ, ଜେଜେଙ୍କୁ କହୁନୁ।
କେହି ନାହାନ୍ତି।
ତୋ ସାଙ୍ଗ କେହି ନାହାନ୍ତି? ହଁ, କ'ଣ ଡାଲି ବଘରା? ହଁ, ଡାଲି ବଘରା, ଡାଲି ବଘରା ମ୍ୟାଡ଼ାମ ଆମର କରୁଛନ୍ତି। ବାସ୍ନା ହେଲା। ଆଉ ତମେ ଡାଲି ବଘାର ନା ବଘାର ଡାଲି? ନାକରେ କ'ଣ କହୁଛ? ମୁଁ ପାଟିରେ କହୁଛି ତ। ହଁ, ମୁଁ କହିଲି ତମେ ଡାଲି ବଘାର ନା ବଘାର ଡାଲି? ନ ଜାଣ ତମେ। ଡାଲି ବଘରା ହେଉଛି ଆମର ଏପଟେ ଡାଲି। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଘରୁ। ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲ, ଏବେଠୁ ଆମର ଷ୍ଟାର୍ଟ ହେଇଗଲା ଚୁଡ଼ା ଚିନି।
କଣ ଏମିତି କଣ ହଉଛ?
ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା। ବୋଉ, ବୋଉ, ମମି, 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 ମମି ନାହିଁ, ବୋଉ ବି ନାହିଁ। ହଉ, ମମ୍, ମମ୍, ମମି ନାହାନ୍ତି, କେହି ନାହାନ୍ତି। ମୁଁ ଶୁଖିଲା ରା ରା ହଉଛି। ଘରେ ସମସ୍ତେ ଯେ ଯାହା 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 କାମରେ ବ୍ୟସ୍ତ, ଆମେ ବି ଆମ କାମରେ ବ୍ୟସ୍ତ ହୋଇଯିବା। କି କାମରେ ନା ଦେଖନ୍ତୁ, ଛାତ ଉପରେ ଧାନ ଶୁଖୁଛି, ଏପଟ ଛାତରେ ଆଉ ସେପଟ ଛାତରେ। ଟିକେ ଗୋଡ଼ରେ ଟିକେ ଏପଟ ସେପଟ କରିଦେବା ପାଣିଟା। ଉପର ପାଣିଟା ଯେହେତୁ ମରିଯାଇଛି, ତଳ ପାଣିଟା ଅଛି, ତଳ ପାଣିଟା ବି ମରିଯିବ। ଚାଲନ୍ତୁ, ରା ରା କାହିଁ ହେବେ? ଘରେ ଘରେ ରହିଲେ ତ ଏଇ କାମ ସବୁ କରିବାକୁ ପଡ଼େ। ଆଉ ଯେଉଁମାନେ ଜାଣିଥିବେ ସେମାନେ ନିଶ୍ଚୟ କମେଣ୍ଟରେ କହିବେ। ଆପଣ ଯେତେବେଳେ ଫ୍ରି ଟାଇମ୍ ଅଛି, ଘରେ ଅଛନ୍ତି, ନିଶ୍ଚୟ କହିବେ ଏଇଟା କରିଦେ, ସେଇଟା କରିଦେ। ଘର କାମ ତ ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଆରେ ଭାଉଜ, ବୋଉ ଆଉ ସୀମା କୁଆଡ଼େ ଗଲେ କି? ହଁ, ଝିଅକୁ ରୂପାଲି ଖୋଉଛି। ଗୁନି, ଏ ଗୁନି ମାରେ, ସେ କ'ଣଟା କାଉ ଦେଖିଛି ବା କାଉଟା ଦେଖିଛି। ଓହୋ ହୋ ହୋ, ତା ସାଙ୍ଗ ସବୁ ସେପଟେ ଯାଉଛନ୍ତି, ସେ ତାଙ୍କୁ ଦେଖୁଛି। ତୋ ସାଙ୍ଗ କିଏ? ତୋ ସାଙ୍ଗ ସବୁ ନାଁ କହିଲୁ, ମୁଁ ଯାଏ ତୋ ପାଖକୁ। ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଫ୍ରେଶ୍ ହେଇଗଲି। ସମୟ ହେଇଗଲାଣି 1, କିନ୍ତୁ ଘରେ କେହି ନାହାନ୍ତି। ଘରେ ସମସ୍ତେ ଯାଇକି ବଡ଼ ବୋଉଙ୍କ ଘରେ। କ'ଣ ହେଲା? ହେଇ, ଜେଜେ କ'ଣ ଡାକୁଛନ୍ତି? ଜେଜେ ଡାକୁଛନ୍ତି। ଅଙ୍ଗନବାଡ଼ି କ'ଣ ଖାଇଲି ଜେଜେଙ୍କୁ କହିଦେ।
ଭାତ, ଡାଲି, ଚିକେନ, ମଟନ।
ହଁ, ତତେ ସବୁ କରିକି ଦେଇଦେବେ। ଚିକେନ ମଟନ କହୁଛି, ଭାତ, ଡାଲି, ଚିକେନ ମଟନ। ଜେଜେଙ୍କୁ କହୁନୁ, ଜେଜେଙ୍କୁ କହୁନୁ।
କେହି ନାହାନ୍ତି।
ତୋ ସାଙ୍ଗ କେହି ନାହାନ୍ତି? ହଁ, ଆଉ ରୂପାଲି ସାଙ୍ଗ ସବୁ। ହେଇ, ଜେଜେ କ'ଣ କହୁଛନ୍ତି? ଜେଜେ କ'ଣ କହୁଛନ୍ତି? କହୁଛି ଭାତ, ଡାଲି, ଚିକେନ, ମଟନ। ତାକୁ ଗୋଟା ଦିନ ସବୁ କରିକି ଦେଇଦେଲେ। ବର୍ତ୍ତମାନ ସମୟ ହେଇଗଲାଣି ଦିନ 1, ଭୋକ ବି ପ୍ରବଳ କଲାଣି। କିନ୍ତୁ ବଡ଼ ଘର ଯେହେତୁ ଆମର ଆମ ଛାତରେ ଧାନ ପଡ଼ିଛି ଆଉ ବଡ଼ ଘର ଛାତରେ ଧାନ ପଡ଼ିଛି, ବୋଉ ଯାଇଛି। ମୁଁ ଆମ ଘର ଛାତ ଉପରଟା ଧାନଟା ଇଏ କରିଦେଲି, ଖେଳେଇଦେଲି ପାଣି ମରିଯିବ ବୋଲି। ବୋଉ ଯାଇଛି ବଡ଼ ଘରକୁ ସେ ଛାତରେ ଧାନଟାକୁ ଖେଳେଇବା ପାଇଁ। ଆଉ ସୀମା ଖାଇବାକୁ ଦେଉଛି ଆମ ବଡ଼ବାପାଙ୍କ ପୁଅର ଝିଅକୁ, ମୋ ସାନ ଭାଇର ଝିଅକୁ ଖାଇବାକୁ ତାକୁ ଇଏ କରୁଛି। ସେ ସେଠି ଖାଇବାକୁ ଆସିଲେ ତାପରେ ଆମ ଝିଅ ଭୋକ କଲାଣି, ଆମେ ବି ଖାଇବା। ଏ ଗୁନେ, ଗୁନି, ମାମାକୁ କହ ଜଲ୍ଦି ଜଲ୍ଦି ଖାଇବାକୁ ଝିଅକୁ ଦେଇକି ଆସିବ, ବାପାକୁ ଭୋକ କଲାଣି। ଯା କହିଦେଇକି ଆ, ଯା ମାମାକୁ କହିଦେଇକି ଆ, ବାପାକୁ ଭୋକ କଲାଣି, ଜଲ୍ଦି ଜଲ୍ଦି ଆସେ, ଯା। ଯା ଯା, କହିଦେଇକି ଆ। ମା ଧାନ ଗାଣ୍ଡୁଛନ୍ତି, ରୂପାଲି ଖାଉଛି। ଆଉ କାଟୁଛନ୍ତି। ମାରେ, ଏସବୁ କ'ଣ କରୁଛୁ ଏଠି?
ଲାଇଟ୍।
ହଁ।
ଲାଇଟ୍।
ଇଆଡ଼େ ଚାହିଁଲୁ, ଇଆଡ଼େ ଚାଁ, ଇଆଡ଼େ କ୍ୟାମେରାକୁ ଚାଁ, କହ ମତେ କ'ଣ କରୁଛୁ? ହୁଁ, କ'ଣ କରୁଛୁ ଏସବୁ? କ'ଣ କରୁଛୁ?
ସେ ଲଲିପପ୍ କେଡ଼େ ପାଟି, ଏଇ ଦେଖୁନା, ଲଲିପପ୍ କେମିତି ପାଟି ପୁରଉଛି। ମୁଁ ଖାଇଦେବି, ମୁଁ ଖାଇଦେବି। ନେ ଧ ତୋ ଲଲିପପ୍ ଧ। ନେ, ଚାଲ ଯିବା ଖାଇବା, ଚାଲ ଯିବା ଖାଇବା, ଭୋକ ହେଲାଣି। ଚାଲ ଆମ ସାଙ୍ଗେ ଖାଇବା। ଆ ପଳିଆ, ଜେଜ ଆଇଲେଣି, ଖାଇବା ଚାଲ। ଆ କୁଆଡ଼େ ଯାଇଥିଲୁ ଏକ୍ସରସାଇଜ କରିବାକୁ? କ'ଣ ଗୋଟାଏ ବେଳେ? ଆ ପଳିଆ, ପଳିଆ, ପଳିଆ। ବାପା ଏଠି ଶୋଇଛନ୍ତି, ଆ ପଳିଆ, ବାପା ପାଖରେ ଶୋଇବୁ। ଆ ପଳିଆ, ପଳିଆ, ବାପା ପାଖକୁ ପଳିଆ, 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 ପଳିଆ। ଏ ଚାଲ ଲୁଚି ଯିବା ଲୋ। ଲୁଚି ଯିବା, ଏଠିକି, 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 ଲୁଚି ଯିବା ଲୋ। ଚାଲ ଲୁଚି ଯିବା, ଲୁଚି ଗଲା। କମଳ ଗୋଲେଇ ଦେବା। ହଁ, ଆମେ ଲୁଚି ଯାଉଛୁ, ଆମେ ଲୁଚି ଯାଉଛୁ। ଟାଟା। ସମୟ ହେଇଗଲା ଦିନ 4ଟା। ମୁଁ ଏବେ କୋଉଠିକି ବାହାରି ଯାଉଛି ନା କଟକ, ମୋର ଟିକେ କାମ ଅଛି। ହବନି, କଟକରୁ ଆସେ ହେଲା। ଟାଟା କରିଦିଅ, ଟାଟା, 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 ଟାଟା। ହଉ, ସେ ମୁଁ କଟକ ଯାଉଛି, ଆସେ। ଟୁଟୁ ଟୁଟୁ ଟୁଟୁ, ଟାଟା, ବାଏ ବାଏ। ନାନୀ କି ନାନୀ କୋଉଠି ଅଛି? ବାହାରେ?
ନାନୀ ବାହାରେ ଖାଉଛି ଚା ଟୋଷ୍ଟ।
ଚା ଟୋଷ୍ଟ ଖାଉଛି। ହଉ।
ମ୍ୟାଗି ହଉଛି, ମ୍ୟାଗି ଖାଇବ ନାନୀ।
ମ୍ୟାଗି ହେଉଛି ତା ପାଇଁ। ହଉ ହଉ, ଫୁଲେଇ ହେଲା, ଫୁଲେଇ ହେଲା। ମା ଆସେ, ଟାଟା, ଟାଟା କରିଦେ, ଟାଟା। ହଉ, କଟକ ଯିବା ବାଟରେ ଏଇଠି ଦେଖିଲି ମାଉସୀ ଜଣେ କୋଳି ବିକ୍ରି କରୁଛନ୍ତି। ଏଇଟା କି କୋଳି ମାଉସୀ? ଚାଷ ହେଉଛି ଏ ପଠାରେ ବୋଧେ, ପଛପଟେ ପଠାରେ ବୋଧେ। ଓହୋ, ନଈ ପଠାରେ କୋଳି ଚାଷ ହେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ ଏ କୋଳି। ଏବେ ନେଇଯିବା ମାଉସୀଙ୍କ ଠାରୁ କେଜିଏ ନେଇଯିବା। ଆଉ 100 ଟଙ୍କା ମାଉସୀ, 100 ଟଙ୍କା ତ। କୋଳି ଗୁଡ଼ା ବହୁତ ଟେଷ୍ଟ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି, ବଢ଼ିଆ ଟେଷ୍ଟ, ମିଠା ବି ବହୁତ ଅଛି। ଏବେ ସମୟ ହେଇଗଲା ସନ୍ଧ୍ୟା 5:30। ମୁଁ କଟକରେ ଅଛି। ମୁଁ ଯେଉଁ କାମରେ ଆସିଥିଲି ମୋ କାମ ସରିଗଲା। ଆଉ ଆଗରେ ଆପଣମାନେ ଦେଖୁଥିବେ ଲେଖା ହେଇଛି I love Cuttack. ମୁଁ ଜୁମ୍ କରି ଦେଖେଇ ଦେଉଛି। ମୋ ପଛଟା ହେଉଛି ବ୍ୟଞ୍ଜନ। ଆଉ ବହୁତ ଟାଇମ୍ ଅଛି, କାହିଁକିନା ମୁଁ ଏଇଖିଣା ସାଲେପୁର ଥର ଯିବି। ସାଲେପୁର ଗଲେ ଭିଡ଼ିଓ ଏଡ଼ିଟ୍ କଲେ ଆଉ ଭିଡ଼ିଓ ପକାଇ ପାରିବିନି, ଟାଇମ୍ରେ ପକାଇ ପାରିବିନି। ଏ ବ୍ୟଞ୍ଜନ ଅଛି, ଏ ବ୍ୟଞ୍ଜନରେ ଯାଉଛି ବସିବି, ଏଇଠି ଟାଇମ୍ ସ୍ପେଣ୍ଡ କରିବି, ଭିଡ଼ିଓ ଏଡ଼ିଟ୍ କରିକି ଏଇଠି ଭିଡ଼ିଓ ପକାଇବି, ସାଲେପୁର ଯିବି। ଚାଲନ୍ତୁ ଯିବା। ବଢ଼ିଆ ବି ପବନ ଦେଉଛି, ବଢ଼ିଆ ବି ଲାଗୁଛି। ଏଇଠି ଭିଡ଼ିଓ ଏଡ଼ିଟ୍ କରିକି ସାଲେପୁର ବାହାରି ଯିବା। ଏବେ ମୁଁ ବ୍ୟଞ୍ଜନ ଭିତରେ ହିଁ ଅଛି। ଆଉ ମୋ ପାଇଁ ଆସିଗଲା କ'ଣ ଏଇଟା? Beer, strawberry beer. ଆପଣମାନେ ଦେଖନ୍ତୁ, 0% ଆଲକୋହଲ। ଭାବିବେ କିଏ ନହେଲେ ଏଇଟା ମୁଁ ବିୟର ପିଉଛି, ଆପଣମାନଙ୍କୁ ପ୍ରମୋଟ୍ କରୁଛି। ନାଇଁ ନାଇଁ, ଏଇଟା 0% ଆଲକୋହଲ ଷ୍ଟ୍ରବେରୀ ବିୟର। ଚାଲନ୍ତୁ ଯିବା, ମୁଁ ଭିଡ଼ିଓଟା ଏଡ଼ିଟ୍ ସାରେ। ଇଭିନିଂ ହେଇଗଲାଣି। ଆଉ ମୁଁ ଯେତେବେଳେ ଆସିଥିଲି ଫାଙ୍କା ଥିଲା, ଆଉ ଏବେ ବହୁତ ସାରା କପୁଲ୍ସ ମାନେ ସବୁ ଆସିଲେଣି। ମଶା ବି ବହୁତ ଜୋର ହେଲେଣି। ମୋତେ ବି ତିନି ଚାରି ଜଣ ଆସି ପଚାରିଲେଣି, ଭାଇ ଆପଣ ସୂର୍ଯ୍ୟ ଭାଇ ନା, ଏଠି କ'ଣ ବସିଛନ୍ତି? ମୁଁ କହିଲି ନାଇଁ, ମୋର କାମ ଥିଲା, କାମ ସାରିକି ଆସି ଏଇଠି ଏଡ଼ିଟ୍ ଫେଡ଼ିଟ୍ କରୁଥିଲି। ସବସ୍କ୍ରାଇବର ବହୁତ ସାରା ଆସିକି ଦେଖା ହେଇଗଲେଣି। ଏଇଠୁ ବାହାରି ଯିବା ଚାଲନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣ ଯଦି ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ, ନା କ'ଣ କହୁଛନ୍ତି? ଭାଇଟାକୁ ଟିକେ ସପୋର୍ଟ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।